ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 7 ତାରିଖ, ଗୁରୁବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହୋଇପାରେ ମେଣ୍ଟ। 15 ବର୍ଷ ପରେ ପୁଣି ମେଣ୍ଟ ସରକାର। ସୂଚନା ଅନୁସାରେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହୋଇପାରେ ମେଣ୍ଟ। ଆଜିର ଦୁଇଟି ଘଟଣାକ୍ରମ ନେଇ ବଢ଼ିଲା ମେଣ୍ଟ ସମ୍ଭାବନା। ଆଜି ଅପରାହ୍ନରେ ନବୀନ ନିବାସରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଦିଲ୍ଲୀରେ ବି ରାଜ୍ୟ ବିଜେପି ନେତାକୁ ନେଇ ବୈଠକ ଚାଲିଛି। 15 ବର୍ଷ ପରେ ପୁଣି ମେଣ୍ଟ। 15 ବର୍ଷ ପରେ ବିଜେଡି ବିଜେପି ଭିତରେ ପୁଣି ହୋଇପାରେ ମେଣ୍ଟ। 15 ବର୍ଷ ତଳେ ବିଜେପି ସହ ମେଣ୍ଟ ଭାଙ୍ଗିଥିଲା ବିଜେଡି। 2009 ମସିହା ମାର୍ଚ୍ଚ 9 ତାରିଖରେ ମେଣ୍ଟ ଭାଙ୍ଗି ଯାଇଥିଲା। ମେଣ୍ଟ ଭାଙ୍ଗିବା ପୂର୍ବରୁ ଉଭୟ ଦଳ ଦୁଇଥର ମିଳିତ ସରକାର କହିଥିଲେ। 2000 ଓ 2004ରେ ମିଳିତ ଭାବେ ସରକାର କରିଥିଲେ ଉଭୟ। ଦୁଇ ଦଳ ଉଭୟ ଲୋକସଭା ଓ ବିଧାନସଭା ସିଟ୍ ବାଣ୍ଟି ନେଇଥିଲେ। ବିଜେଡ଼ିକୁ 84 ବିଧାନସଭା ଓ 12 ଲୋକସଭା ସିଟ୍ ଛାଡ଼ିଥିଲା ବିଜେପି। ବିଜେପିକୁ 63 ବିଧାନସଭା ଓ 9 ଲୋକସଭା ସିଟ୍ ଛାଡ଼ିଥିଲା ବିଜେଡି। ବିଜେଡ଼ିର ବରିଷ୍ଠ ନେତାକୁ ଆଜି ନବୀନ ନିବାସକୁ ଡାକରା ଆସିଛି। ଅପରାହ୍ନ 3:30 ସମୟରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଅଛି। ଆସନ୍ତା 2024 ସାଧାରଣ ନିର୍ବାଚନକୁ ନେଇ ବୈଠକରେ ଆଲୋଚନା ହୋଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅନୁଗୁଳରେ 5ଟି ଅଧ୍ୟକ୍ଷ କହିଲେ ସନ୍ଧ୍ୟା ସୁଦ୍ଧା ମିଳିବ ଖୁସି ଖବର। ସୂଚନା ଅନୁସାରେ ଅନୁଗୁଳ କିଶୋରନଗର ବଡ଼ ପଡ଼ିଆରେ ସାଧାରଣ ସଭାକୁ ସମ୍ବର୍ଦ୍ଧିତ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମିଳିଥିବା ଦରଖାସ୍ତ ଓ ଅଭିଯୋଗ ପତ୍ରର ସନ୍ଧ୍ୟା ସୁଦ୍ଧା ଖୁସି ଖବର ପାଇବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ମନ୍ଦିର, ମସଜିଦ୍, କମ୍ୟୁନିଟି ସେଣ୍ଟର ଉନ୍ନତି ପାଇଁ ଖୁସି ଖବର ପାଇବେ। ପୂର୍ବରୁ 7 ଦିନରେ ଖୁସି ଖବର ମିଳିଥିଲା, ଏବେ ସନ୍ଧ୍ୟା ସୁଦ୍ଧା ଖୁସି ଖବର ମିଳିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ମିଳିଥିବା ଆର୍ଥିକ ସ୍ୱଚ୍ଛତାର ସହ ଖର୍ଚ୍ଚ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 15ରୁ ଖାତା ଦେଖା ଆରମ୍ଭ। ସୂଚନା ଅନୁସାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସୋମବାର ଶେଷ ହୋଇଛି। ଫେବୃଆରୀ 20 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଶେଷ ଦିନରେ ଛାତ୍ରଛାତ୍ରୀ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ସାରିବା ପରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରୁ ଖୁସି ହୋଇ ବାହାରିଥିଲେ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଜଣ ଛାତ୍ରଛାତ୍ରୀ ଶୃଙ୍ଖଳା ସହ ପରୀକ୍ଷା ଦେଇଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ 3037 ପରୀକ୍ଷାର୍ଥୀ ମଧ୍ୟମ ପରୀକ୍ଷା ଦେଇଛନ୍ତି। ତେବେ ଆସନ୍ତା 15 ତାରିଖରୁ ଖାତା ଦେଖା। ପରବର୍ତ୍ତୀ ଖବର, ଖୁସି ଖବର, ଏଥର ହୋଲିରେ ମାଗଣା ଏଲ୍ପିଜି ସିଲିଣ୍ଡର ପାଇବେ ଗ୍ରାହକ, ସରକାର ଦେଲେ ଉପହାର। ସୂଚନା ଅନୁସାରେ ଆଗକୁ ଆସୁଛି ଭାରତର ଗଣପର୍ବ ହୋଲି। ଏହି ଅବସରରେ କୋଟି କୋଟି ଲୋକଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଖାତା ସହିତ ସଂଯୋଗ କରିବାକୁ ପଡ଼ିବ। ତେବେ ରାଜ୍ୟବାସୀମାନଙ୍କ ପାଇଁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରାଇବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ସୂଚନା ଅନୁସାରେ ଗତବର୍ଷ ନଭେମ୍ବରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କ ପାଇଁ ମାଗଣା ଏଲ୍ପିଜି ସିଲିଣ୍ଡର ବ୍ୟବସ୍ଥା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ରାଜ୍ୟରେ ମୋଟ 1.75 କୋଟି ହିତାଧିକାରୀଙ୍କୁ ମାଗଣା ରୋଷେଇ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ଏବଂ ବିତରଣ ଅଭିଯାନ ଆରମ୍ଭ କରିଥିଲେ ଯୋଗୀ ଆଦିତ୍ୟନାଥ। ବାର୍ଷିକ ଦୁଇଥର ହୋଲି ଏବଂ ଦୀପାବଳି ଉତ୍ସବରେ ହିତାଧିକାରୀମାନଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି, ଆପଣମାନଙ୍କ ଖୁସି ମୋ ଖୁସି, ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ଆଜିଠାରୁ ଏହି କାର୍ଡ଼ ବଣ୍ଟନ ଆରମ୍ଭ ହୋଇଥିଲା ବେଳେ ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ରାଜ୍ୟ ସରକାର 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି ଓ ରହିଥିବି। ଆପଣମାନଙ୍କ ଖୁସି ମୋ ଖୁସି। ସୁସ୍ଥ ସମାଜ ଏବଂ ସମୃଦ୍ଧ ରାଷ୍ଟ୍ରର ଆଧାର ଏବଂ ସ୍ୱାସ୍ଥ୍ୟ ସହିତ ଏହାର ଗଭୀର ସମ୍ପର୍କ ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ସେ ମୋ ପରିବାର ଲୋକମାନେ କିପରି ଭଲରେ ରହିବେ ସେଥିପାଇଁ ମୁଁ ସବୁବେଳେ କାମ କରି ଚାଲିଛି ଓ କରି ଚାଲିବି। ପରବର୍ତ୍ତୀ ଖବର, ଚନ୍ଦ୍ରୟାନ 4କୁ ନେଇ ବଡ଼ ଅପଡେଟ୍, ଇସ୍ରୋ ପ୍ରସ୍ତୁତ କରୁଛି ନୂଆ ମୁନ୍ ମିଶନ। ସୂଚନା ଅନୁସାରେ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ କିଛି ନୂଆ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଏଥର ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ଯାଇ ପୁଣି ଥରେ ପୃଥିବୀକୁ ଫେରିବ ବୋଲି ଦାବି ହୋଇଛି। କାରଣ ଚନ୍ଦ୍ରଯାନ 3 ଗୋଟିଏ ଷ୍ଟେଜରେ ଲଞ୍ଚ ହୋଇଥିଲା ବେଳେ ଚନ୍ଦ୍ରଯାନ 4 ଦୁଇଟି ଷ୍ଟେଜରେ ଲଞ୍ଚ କରାଯିବ।
କିନ୍ତୁ ଦୁଇଟି ଭିନ୍ନ ଭିନ୍ନ ଲଞ୍ଚ ଚନ୍ଦ୍ରଯାନ 4 ଭେହିକୁଲକୁ ଆଗକୁ ବଢ଼ାଇବ। ଏହା ମୁନ୍ ମିଶନକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବା ସହ ସେଠାରୁ ମାଟି ଇତ୍ୟାଦି ମଧ୍ୟ ସଂଗ୍ରହ କରିପାରିବ। ପ୍ରଥମ ଚନ୍ଦ୍ରଯାନ 4କୁ ଭାରତରେ ଲଞ୍ଚ କରାଯିବ। ଏହାପରେ ମୁନ୍ ମିଶନ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଚନ୍ଦ୍ରରେ ସମସ୍ତ କାର୍ଯ୍ୟ ପୂରଣ ପରେ ଏହାକୁ ପୁଣି ଥରେ ପୃଥିବୀରେ ସାମ୍ପଲ ପହଞ୍ଚାଇବା ପାଇଁ ଲଞ୍ଚ କରାଯିବ ଚନ୍ଦ୍ରଯାନ 4। ପରବର୍ତ୍ତୀ ଖବର, ମାର୍ଚ୍ଚ 10ରେ ଭାରତ ବନ୍ଦ ଚେତାବନୀ ଦେଲେ ଦୁଇ ଶଙ୍କରାଚାର୍ଯ୍ୟ। ସୂଚନା ଅନୁସାରେ ମାର୍ଚ୍ଚ 10ରେ ଭାରତ ବନ୍ଦ, ପୁଣି ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ 5 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଭାରତ ବନ୍ଦ ଡାକିବା ପଛର କାରଣ ବି ସେହିଭଳି ଗୁରୁତ୍ୱ ବହନ କରୁଛି। ଗୋମାତାଙ୍କ ପାଇଁ ଦାବି ଜଣାଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ଭାରତ ବନ୍ଦ ଡାକରା ଅନ୍ୟ କେହି ନୁହେଁ, ବରଂ ହିନ୍ଦୁ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି। ଗାଈଙ୍କୁ ରାଷ୍ଟ୍ରୀୟ ଗୋମାତା ଘୋଷଣା ଦାବିରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏନେଇ ସରକାରଙ୍କୁ ଅଲ୍ଟିମେଟମ୍ ବି ଦିଆଯାଇଛି। ଆଉ ଦାବି ପୂରଣ ନହେଲେ ମାର୍ଚ୍ଚ 14 ତାରିଖରେ ସଂସଦ ନିକଟକୁ ପଦଯାତ୍ରାରେ ଯିବାକୁ ଚେତାବନୀ ଦିଆଯାଇଛି। ଆଉ ଏହି ପରୀକ୍ଷା ପ୍ରେକ୍ଷୀରେ ଯେଉଁମାନେ ଗୋମାତାଙ୍କ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 12 ତାରିଖରେ ହେବାକୁ ଥିବା ଭାରତ ବନ୍ଦ ସପକ୍ଷରେ ବାହାରିବାକୁ ଅପିଲ କରିଛନ୍ତି ଶଙ୍କରାଚାର୍ଯ୍ୟ। ପରବର୍ତ୍ତୀ ଖବର, ହୋମ୍ର ପକ୍ଷରୁ ଚେତାବନୀ, ଅସହ୍ୟ ଗରମ, ପ୍ରାକୃତିକ ବିପର୍ଯ୍ୟୟ, ଅସ୍ୱାଭାବିକ ବର୍ଷା ବଢ଼ାଇପାରେ ଦେଶବାସୀଙ୍କ ଚିନ୍ତା। ସୂଚନା ଅନୁସାରେ ଆଗକୁ ଭୟଙ୍କର ଗରମ ଅନୁଭୂତ ହୋଇପାରେ। ଏଥିସହିତ ମୌସୁମୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି କାରଣରୁ ଏଲନିନୋ ଦୁର୍ବଳ ହୋଇପାରେ। ଆସନ୍ତା 3 ମାସରେ ବିଶ୍ୱର ଅଲଗା ଅଲଗା ସ୍ଥାନରେ ପାରା ବଢ଼ିବାର ସମ୍ଭାବନା ରହିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ବର୍ଷାର ପ୍ୟାଟର୍ନ ଉପରେ ଏହାର ପ୍ରଭାବ ପଡ଼ିପାରେ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଏଲନିନୋର ପ୍ରଭାବ 60% ରହିବା ସହ ଏପ୍ରିଲରୁ ଜୁନ୍ ମଧ୍ୟରେ ଏହା ସାମାନ୍ୟ ରହିବ। ବିଶ୍ୱ ପାଣିପାଗ ବିଜ୍ଞାନ ଡବ୍ଲ୍ୟୁଏମ୍ର ପକ୍ଷରୁ ଏପରି ଚେତାବନୀ ଦିଆଯାଇଛି। ଡବ୍ଲ୍ୟୁଏମ୍ଓ ମୁତାବକ ଚଳିତ ବର୍ଷ ଶେଷ ଆଡ଼କୁ ସ୍ଥିତି ଖରାପ ହୋଇପାରେ। ପ୍ରତି 2ରୁ 7 ବର୍ଷ ମଧ୍ୟରେ ଏଲନିନୋ ଆସୁଥିଲା ବେଳେ ଏହାର ପ୍ରଭାବ 9ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ। ଏଲନିନୋ ଜଳବାୟୁରୁ ଏକ ପ୍ୟାଟର୍ନ ହୋଇଥିବା ବେଳେ ତାହା ମଧ୍ୟ ଓ ପୂର୍ବ ପ୍ରଶାନ୍ତ ମହାସାଗରରେ ହୋଇଥାଏ। ଏହା ଫଳରେ ସମୁଦ୍ରର ତାପମାତ୍ରା ସାମାନ୍ୟଠାରୁ ଅଧିକ ହୋଇଯାଇଥାଏ। ପରବର୍ତ୍ତୀ ଖବର, 5 ଦିନ ଯାଇ ପ୍ରବଳ ବର୍ଷା। ଆଜି 8 ଜିଲ୍ଲାରେ ବର୍ଷା ଆଲର୍ଟ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ରାଜ୍ୟରେ ଏବେଠାରୁ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କରିଛି ପାରଦ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ଦିନ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। ତାପମାତ୍ରା ବୃଦ୍ଧି ପାଇଥିଲେ ସୁଦ୍ଧା ରାଜ୍ୟରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ଥିଲାବେଳେ ଏହାର ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭାବନା ରହିଛି। ରାଜ୍ୟରେ ଏବେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଣୁ ଅନେକ ସ୍ଥାନରେ ହାଲୁକା ବର୍ଷା ଦେଖିବାକୁ ମିଳିଛି। ଗତକାଲି ବାଲେଶ୍ୱର ବାହାନାଗାରେ ସର୍ବାଧିକ 20 ମିମି ବର୍ଷା ରେକର୍ଡ କରାଯାଇଛି। ଏହାପରେ ବୌଦ୍ଧର କଣ୍ଟାମାଳରେ 18 ମିମି ବର୍ଷା ରେକର୍ଡ କରାଯାଇଛି। ଏହାପରେ ଅନୁଗୁଳର ଗୋବିନ୍ଦପୁର, ବାଲେଶ୍ୱରର ଗୋବିନ୍ଦପୁର, ସୋର ବଲାଙ୍ଗୀର, କେନ୍ଦୁଝରର ଚମ୍ପୁଆରେ ବର୍ଷା ରେକର୍ଡ କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।